ବନ୍ଧୁଗଣ ନମସ୍କାର। ଆଜି ଦିନ ତମାମ ଆପଣମାନେ ବିଜୁ ଜନତା ଦଳକୁ ବିଭିନ୍ନ ଯେଉଁ ଜାଗାରେ ଆମର ପ୍ରୋଟେଷ୍ଟ ଡେମନଷ୍ଟ୍ରେସନ ହେଇଛି, ବିଭିନ୍ନ ଜାଗାରେ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସହଯୋଗ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ସହଯୋଗ ଆମେ ଆପଣଙ୍କ ପାଖରେ କାମନା କରୁଛୁ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ ଯେ ବର୍ତ୍ତମାନ ଗୋଟେ ବିଚିତ୍ର ସିଚୁଏସନ୍ ଓଡ଼ିଶାରେ ଆମେ ସମସ୍ତେ ଦେଖୁଛେ। ଡବଲ ଇଞ୍ଜିନ୍ ସରକାର ଆସିଲା, କିନ୍ତୁ ଡବଲ ଇଞ୍ଜିନ୍ ବର୍ତ୍ତମାନ ଡବଲ ହିଂସାକୁ ଆଦରିଛି। ଗୋଟେ ପଟେ ହିଂସାତ୍ମକ ଆଚରଣ ଯେଉଁଟା ଗ୍ରାସରୁଟ୍ ଲେଭେଲରେ ବିଭିନ୍ନ ଆଡ଼େ ହେଉଛି, ସେଇଟା ବଢ଼ୁଛି, ମହିଳାଙ୍କ ଉପରେ ବଢ଼ୁଛି, ଦଳିତଙ୍କ ଉପରେ ବଢ଼ୁଛି, ଆପଣଙ୍କ ଅନୁସୂଚିତ ଜନଜାତିଙ୍କ ଉପରେ ବଢ଼ୁଛି। ଅନ୍ୟପଟେ ଅସହିଷ୍ଣୁତା ଏତେ ବେଶୀ ବଢ଼ିଯାଇଛି ଯେ ଆଜି ଭଦ୍ରେଶ୍ୱର PS Umar ଗାଁ ମାହାଙ୍ଗାର ବ୍ଲକରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି, ଯେଉଁ ପ୍ରତିମୂର୍ତ୍ତିକୁ ଯେଉଁଠି ସ୍ଥାପନ କରିଥିଲେ ଗ୍ରାମବାସୀମାନେ ସ୍ୱତଃ ନିଜର ସାମୂହିକ ଉଦ୍ୟମରେ ସେମାନେ ତାକୁ ସ୍ଥାପନ କରିଥିଲେ। ଭାରତୀୟ ଜନତା ପାର୍ଟିରେ ଅପ୍ରତ୍ୟାଶିତ ଭାବେ ରହିଥିବା ମାହାଙ୍ଗାର ସ୍ୱାଧୀନ ବିଧାୟକଙ୍କର ସମର୍ଥକ ତାଙ୍କର ଏତେ ବେଶୀ ଦୌରାତ୍ମ୍ୟ ବଢ଼ିଲାଣି, ଆଜି ସେଇ ଯେଉଁ ଆପଣଙ୍କର ଯେଉଁ ପ୍ରତିମୂର୍ତ୍ତିକୁ କେମିତି ମୁଣ୍ଡ ଆଉ ତାର ଗଣ୍ଡି ଭିତରେ କେମିତି ଅଲଗ କରିଛନ୍ତି ଦେଖନ୍ତୁ। ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଏବଂ ଆମେ ଚିନ୍ତା କଲୁ ଏଇଟା ତ ଓଡ଼ିଆ ଅସ୍ମିତା ନୁହେଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏ ହେଉଛନ୍ତି ଓଡ଼ିଶାର ପରିଚୟ, ଯାହାଙ୍କୁ ନେଇକିରି ଆମେ ସମସ୍ତେ ଗର୍ବିତ, ଦଳଗତ ନିର୍ବିଶେଷରେ ଯାହାଙ୍କୁ ଲୋକେ ଭଲ ପାଆନ୍ତି, ଯାହାଙ୍କୁ ଓଡ଼ିଶାରେ, ଓଡ଼ିଶା ବାହାରେ, ସମଗ୍ର ଦେଶ ବିଦେଶରେ ଯାହାଙ୍କର ସମ୍ମାନ ଅଛି, ଆଜି ଗୋଟେ ପ୍ରତିମୂର୍ତ୍ତିଟେ ତାଙ୍କୁ ଏତେ ପ୍ରକାର ମାନେ ଚ୍ୟାଲେଞ୍ଜ ଦେଲା ଯେ ଆଜି କିଛି ଦୁର୍ବୃତ୍ତ ଜଣେ ସ୍ୱାଧୀନ ବିଧାୟକଙ୍କ କଥାରେ ଆସିକିରି ମୁଣ୍ଡ ଆଉ ଗଣ୍ଡିକୁ ଆପଣ ଅଲଗ କରୁଛନ୍ତି। ମୋର କହିବାର ଅଛି, ଏ ଚରିତ୍ର ଓଡ଼ିଆ ଚରିତ୍ର ତ ନୁହେଁ। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ମୋହନ ମାଝୀଙ୍କର ସରକାର ଦାୟିତ୍ୱ ନେଲେ। ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ହିଂସା ଯାହା ଉପରେ ସେ ହାଉସରେ ମଧ୍ୟ କହିଛନ୍ତି ମହିଳାଙ୍କ ଉପରେ ହିଂସା ବଢିଛି, ବିଭିନ୍ନ ପ୍ରକାର ହିଂସା ବଢିଛି, କିନ୍ତୁ ପ୍ରତିମୂର୍ତ୍ତିଙ୍କୁ ଆପଣ ମୁଣ୍ଡ ଆଉ ଗଣ୍ଡିକୁ ଅଲଗ କରିବେ, ଏ ଜିନିଷ ତ ଓଡ଼ିଶାରେ କେବେ ଆମେ ଦେଖୁନଥିଲେ। ପ୍ରଥମ ଥର କରି ବୋଧେ ଆମେ ଦେଖୁଛୁ ଗୋଟେ ପଲିଟିକାଲ ପାର୍ଟି, ଭାରତୀୟ ଜନତା ପାର୍ଟିର ଶାସନ ଅମଳରେ ଏତେ ଅସୂୟା ମନୋଭାବ ଅଛି ଯେ କଣ କଲେ, ଆଗ ଗତକାଲି ଯୋଉ ପଞ୍ଚାୟତିରାଜ ଦିବସ 3 ଦଶନ୍ଧି ହେଲାଣି ପାଳନ ହଉଥିଲା, ତାକୁ ସେମାନେ ସହ୍ୟ କରିପାରିଲେ ନାହିଁ। ତାର ମାନେ ଯୋଉଠି ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯୋଉ ଜିନିଷ ଓଡ଼ିଶାରେ ଆରମ୍ଭ ହେଲା ଏବଂ ସାରା ଦେଶରେ ଯୋଉଠି ଆଦର ଗଲା, 73 74ତମ ସମ୍ବିଧାନର ଯୋଉ ଚେଞ୍ଜରେ ଯୋଉଟା ଆଦର ଗଲା, ବର୍ତ୍ତମାନ କଣ କଲେ ସେମାନେ, ତାକୁ ଗୋଟେ ଡେଟ୍ ପରିବର୍ତ୍ତନ କଲେ। ଡେଟ୍ ପରିବର୍ତ୍ତନ କରିକିରି ଅସୂୟା ମନୋଭାବରେ ତାଙ୍କର ସେଠି ଅଟକିଲାନି ଯେ ଏଇ ଯୋଉ ପ୍ରତିମୂର୍ତ୍ତିକୁ ମୁଣ୍ଡଗଣ୍ଡିକୁ ଅଲଗ କଲେ। ଆପଣ ଦେଖନ୍ତୁ, ରାଜରାସ୍ତାରେ ସହଦେବ ନାୟକର ମୁଣ୍ଡଗଣ୍ଡି ଅଲଗ, ବିଜୁ ବାବୁଙ୍କ ଉପରେ ଏତେ ବେଶୀ ତାଙ୍କର ବିଜୁ ପଟ୍ଟନାୟକ ନାଁରେ ତାଙ୍କର ଏତେ ବେଶୀ ମାନେ ଉଦ୍ବେଗ ଯେ ଆପଣ ଦେଖନ୍ତୁ ଆଜି କୋଉ ଅବସ୍ଥାରେ ଆଣିଛନ୍ତି। ଆମେ ୟାକୁ କଣ୍ଡେମ୍ କରୁଛୁ in strongest possible term. Biju Janata ଦଳ ଏପରି ଆକ୍ଟିଭିଟି କୌଣସି ବାଟେ ଗ୍ରହଣ କରିପାରିବେ ନାହିଁ। ଆମେ ଖାଲି ଏତିକି କହୁଛୁ, ଆମର ଯୋଉ ଅଗଣିତ କର୍ମୀ ଅଛନ୍ତି ଏମାନଙ୍କର ମନ ଭିତରେ ଆଜି କୋହ କୋହ ଏଇଥିପାଇଁ ଯେ ପ୍ରବାଦ ପୁରୁଷ ବିଜୁ ବାବୁ ଯିଏ ଦଳଗତ ନିର୍ବିଶେଷ ଏବଂ ଦଳଗତ ଉର୍ଦ୍ଧ୍ୱରେ ଯାହାଙ୍କର ଅସ୍ତିତ୍ୱ, ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ମୁଣ୍ଡ ଆଉ ଗଣ୍ଡିକୁ ଅଲଗ କରିବେ ଆପଣ। ଆମେ କେବଳ ଏତିକି ଚେତେଇ ଦଉଛୁ ଯେ ଆପଣମାନେ ଅସୂୟା ମନୋଭାବ ରଖିକିରି ପଞ୍ଚାୟତିରାଜ ଦିବସକୁ ଆପଣ ବଦଳେଇ ଦେଇପାରନ୍ତି, ତଥାପି ଆଜି ଆପଣ ଦେଖିଲେ କେମିତି ଡେମନଷ୍ଟ୍ରେସନ ଏବଂ ଲୋକଙ୍କର ସ୍ୱତଃ ସମର୍ଥନ କେତେ। ଆଉ ଯୋଉ ଘଟଣା ସିଏ ଭିଆଇଛନ୍ତି ଉମର ଗାଁ ମାହାଙ୍ଗା ବ୍ଲକରେ, ଆମେ ତାକୁ ନିନ୍ଦା କରୁଛୁ, କଣ୍ଡେମ୍ କରୁଛୁ ଏବଂ ଆଶା କରୁଛୁ ଯେ ସ୍ୱାଧୀନ ବିଧାୟକ ନିଜ ବ୍ରିଫରୁ ଉପରକୁ ନ ଯାଆନ୍ତୁ। ଆମେ ଜାଣିଛୁ ସେ ଭାରି ପ୍ରତିହାରଶୀଳ, ଆମେ ଜାଣିଛୁ ଯେ ତାଙ୍କର ଭାରି କଣ୍ଟାକ୍ଟ ଅଛି, ଆମେ ଜାଣିଛୁ ଯେ ତାଙ୍କ ଦଳର ବଡ଼ ବଡ଼ ନେତା ତାଙ୍କୁ କାହିଁକି ଭୟ କରନ୍ତି ଆମେ ସେ ଜିନିଷ ଏପର୍ଯ୍ୟନ୍ତ ଓଡ଼ିଶାର ଲୋକ ଜାଣିନାହାନ୍ତି। କିନ୍ତୁ ବିଜୁ ବାବୁ ଯିଏ ସମଗ୍ର ଓଡ଼ିଆକୁ ଏକ କରନ୍ତି, ତାଙ୍କୁ ଆପଣ ଏଇପରି ଅପମାନ ଦେବେ, ଓଡ଼ିଆ ଲୋକ କେବେ ହେଲେ ବି ସହିବେ ନାହିଁ। ଆମେ ଖାଲି ଚେତେଇ ଦଉଛୁ ଯେ ଏ ଟାଇପ୍ର ଆକ୍ଟିଭିଟି ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ ଏବଂ ଆଗାମୀ ଦିନମାନଙ୍କରେ ଆମେ ଯଦି ଏ ଟାଇପ୍ର ଆଚରଣ ଦେଖିବୁ ଏବଂ ସିଏ କ୍ଷମା ମାଗି ଏ ଯୋଉ ଜିନିଷକୁ ଯଦି ଠିକ୍ ନ କରନ୍ତି, ରାଜରାସ୍ତାରେ ଆମେ ନିଶ୍ଚିତ ଭାବେ ଲଢ଼େଇକୁ ଆଗେଇ ନେବୁ। ତାପରେ ପ୍ରତିଫଳନ ଯାହା ହବ, ଆଡମିନିଷ୍ଟ୍ରେସନ ତା ପାଇଁ ଦାୟୀ ହବ। କାହିଁ ଆଡମିନିଷ୍ଟ୍ରେସନ ଯଦି ଚୁପ୍ ବସି ଏ ଟାଇପ୍ର ଖେଳ କରିବ, ସେଇଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ଆଉ ସିଏ ଯଦି ଭାବୁଥିବେ ଯେ କୌଣସି ସ୍ୱାଧୀନ ବିଧାୟକକୁ ଲଗେଇକିରି ଏ ଟାଇପ୍ର କୁତ୍ସିତ କାମ କରିବେ, ସେ ମନେ ରଖିଥାନ୍ତୁ, ବିଜୁ ଜନତା ଦଳର କର୍ମୀମାନେ ଏମାନେ ଶାନ୍ତ, କିନ୍ତୁ ସେମାନେ ଚୁପ୍ ରହିବା ଲୋକ ନୁହନ୍ତି। କିଛି ଦିନ ଆମେ ଅପେକ୍ଷା କରୁଛୁ, ଦିନେ କି ଦି ଦିନ, ଆଶା କରିବା କ୍ଷମା ମାଗିକିରି ସେମାନେ ୟାକୁ ଠିକ୍ କରିବେ। ଯଦି ନ କରନ୍ତି, ସେମାନେ ମନେ ରଖିଥାନ୍ତୁ, ଗ୍ରାସରୁଟ୍ରେ ତ ଯାହା ହବ, ସାରା ଓଡ଼ିଶାରେ ଗୋଟେ ବିଦ୍ରୋହର ଧ୍ୱନି ଯୋଉଟା ଆରମ୍ଭ ହେଇଯାଇଛି, ତାକୁ ଆମେ କ୍ୟାରି କରିକି ଆଗକୁ ନେବୁ। ଆଶା କରିବା ଏଇଟା ଯୋଉଟା ଓଡ଼ିଆତ୍ୱ ନୁହେଁ, ଏ ଜିନିଷ କେବେ ହେଲେ ବି ଓଡ଼ିଆ ଚରିତ୍ରରେ ଇମ୍ବାଇବ୍ ହେଇପାରିବ ନାହିଁ। ଆପଣ ଡବଲ ଇଞ୍ଜିନ ବୋଲି କହିକିରି ଆପଣ ଡବଲ କ୍ରାଇମ୍ ବଢ଼େଇବେ, ୟାକୁ ଆମେ କରେଇ ଦବୁ ନାହିଁ। ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ, ଯାହାଙ୍କୁ ସାରା ବିଶ୍ୱ ଆଦରନ୍ତି, ଯାହାକୁ ଦେଶ ଭଲ ପାଏ, ଯିଏ 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ଆପଣ ତାଙ୍କୁ ଅପମାନ କରିବା ପାଇଁ ଯୋଉ ଧୃଷ୍ଟତା ଦେଖେଇଛନ୍ତି, ସେ ଧୃଷ୍ଟତା ପାଇଁ ଆପଣଙ୍କୁ କେବେ ହେଲେ ବି ଓଡ଼ିଆ ଲୋକ କ୍ଷମା ଦେବେ ନାହିଁ। ବିଶେଷ କରି ବିଜୁ ଜନତା ଦଳର ଯୋଉ ଅଗଣିତ କର୍ମୀ ଆଜିଠାରୁ ପ୍ରସ୍ତୁତ ଅଛନ୍ତି ଯେ ଆପଣ ଯଦି ଏଇ ଲେଭେଲକୁ ଆସିବେ, ଆଗକୁ ଯାହା ହବ ଆପଣ ଦାୟୀ ହେବେ। ଅସୂୟା ମନୋଭାବ ଓଡ଼ିଶା କେବେ ଦେଖିନାହିଁ। ଓଡ଼ିଆ ଅସ୍ମିତା ନାଁରେ ବାଗଡୋର ଧରିଥିବା ଗୋଟେ ଦଳ ଯଦି ଜଣେ ସ୍ୱାଧୀନ ବିଧାୟକକୁ ଧରିକିରି ଦୁର୍ବୃତ୍ତଙ୍କ ମାଧ୍ୟମରେ ଯଦି ଏ ଟାଇପ୍ର କୁତ୍ସିତ କାମ କରିବ, ଆପଣମାନଙ୍କ ଉପରେ ନିଷ୍ପତ୍ତି, ଲୋକ ପଚାରିବେ ଯେ ଇଏ ଓଡ଼ିଆ ଅସ୍ମିତା କି? କିନ୍ତୁ ୟାକୁ କହିକିରି ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଏ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ସେ କ୍ଷମା ମାଗିବେ, ୟାକୁ ଠିକ୍ କରିବେ, ନ କଲେ ରାଜରାସ୍ତାରେ ତା ପାଇଁ ସେ ପ୍ରସ୍ତୁତ ରୁହନ୍ତୁ।